ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ଟେଷ୍ଟ ଆଣ୍ଡ ଡ୍ରାଏ ଉପଚାର, ଯାହା ଡାଇବେଟିସ୍ ଓ ମଧୁମେହ ରୋଗୀମାନଙ୍କ ପାଇଁ ବହୁତ ଚମତ୍କାରୀ ଅଟେ। ଏହା ଡାଇବେଟିସ୍ ଛଡ଼ା ଆହୁରି ଅନେକ ରୋଗ ପାଇଁ ଲାଭଦାୟକ ଅଟେ, ଯାହା ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ କହିବି। ତେବେ ଚାଲନ୍ତୁ ଜାଣିବା ଏହି ଉପଚାର ବିଷୟରେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଏହି ଭିଡ଼ିଓକୁ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ଆମ ଭିଡ଼ିଓରୁ ବହୁତ କିଛି ଶିକ୍ଷଣୀୟ ଜିନିଷ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଏହି ଉପଚାରଟି କ'ଣ। ଦେଖନ୍ତୁ, ଏଥିରେ ନେଇଛି ମେଥି 250 ଗ୍ରାମ, କାଲିଜିରି ନେଇଛି 50 ଗ୍ରାମ, ଜୁଆଣି ନେଇଛି 100 ଗ୍ରାମ। ଦେଖନ୍ତୁ, ଆମେ ଆକୁ ଅଳ୍ପ ହାଲକା ଗ୍ୟାସରେ ଭାଜିଦେବା। କଡ଼େଇ ଗରମ କରୁଛି। ଆମେ ଏବେ ତାକୁ ଭାଜି ନେବା, ଅଲଗା ଅଲଗା ଭାଜିବା, କାରଣ ମେଥିଟା ବଡ଼ ବଡ଼। ଦେଖନ୍ତୁ, ମେଥିଟା ହେଲା ମଧୁମେହ ରୋଗୀମାନଙ୍କ ପାଇଁ। ଦେଖନ୍ତୁ, ଏବେ ହେଇଗଲା। ହାଲକା ଗରମ ଅଛି, ହାଲକା ଗରମ କରିବା, ଫୁଟିବା ପର୍ଯ୍ୟନ୍ତ ଦେବା ନାହିଁ। ଏବେ ଆମେ ଓହ୍ଲେଇଦେବା। ଏବେ ଆମେ ପକାଇବା କାଲିଜିରି। ଦେଖନ୍ତୁ, ଇଏ ଗରମ ହେଇଗଲା, ତାକୁ ଓହ୍ଲେଇଦେବା। ଏବେ ଆମେ ମେଥିକୁ ପକାଇବା। ଏବେ ଆମେ ଜୁଆଣିକୁ ପକାଇବା। ସରି, ମୁଁ ଜୁଆଣି ବଦଳରେ ମେଥି କହିଦେଲି। ଦେଖନ୍ତୁ, ଏବେ ହେଇଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଗୁଣ୍ଡଟା କାଲିଜିରି, ଏଟା ଜୁଆଣି, ଇଏ ହେଉଛି ମେଥି। ମେଥିର ଉପକାରିତା ହେଉଛି ଡାଇବେଟିସ୍ କଣ୍ଟ୍ରୋଲ କରିବା। ଜୁଆଣିର ଉପକାରିତା ହେଉଛି ପେଟ ଥଣ୍ଡା କରିବା। କାଲିଜିରାର ଉପକାରିତା ହେଉଛି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପାଇଁ। ଦେଖନ୍ତୁ, ଆମେ ଏବେ ଅଲଗା ଅଲଗା ଗ୍ରାଇଣ୍ଡ କରାହେଲା, ଗୁଣ୍ଡ ଠିକ୍ସେ ହେବନି। ଦେଖନ୍ତୁ, ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଇ ଗୁଣ୍ଡଟି ଆପଣ 90 ଦିନ ଖାଆନ୍ତୁ, 90 ଦିନ ଭିତରେ ଆପଣଙ୍କର ପୁରା ଡାଇବେଟିସ୍ ନର୍ମାଲ ହେଇଯିବ। ମୋର ଡାଇବେଟିସ୍ ଥିଲା, ତେଣୁକରି ମୁଁ ଖାଇକି ଟିକେ ପରୀକ୍ଷା କରିଛି, ପୁରା କଣ୍ଟ୍ରୋଲ ହେଇଗଲା। ଦେଖନ୍ତୁ, ଆପଣମାନେ ଏଇ ଗୁଣ୍ଡକୁ ସକାଳେ ଖାଲି ପେଟରେ ଚାମଚ ଖାଆନ୍ତୁ ଉଷୁମ ପାଣିରେ। ରାତିର ଖାଇବା 2 ଘଣ୍ଟା ପରେ ଉଷୁମ ପାଣିରେ ତାକୁ ଖାଆନ୍ତୁ ଗୋଟେ ଚାମଚ। ଏମିତି ଆପଣ 90 ଦିନ ଖାଆନ୍ତୁ, ଡାଇବେଟିସ୍ ମୂଳରୁ ଶେଷ ହେଇଯିବ। ଏବେ ଆପଣମାନେ ଏମିତି ଡବାରେ ପୂରେଇକି ରଖନ୍ତୁ। ଡବାରେ ପୂରେଇ ଦେଲେ ଗ୍ୟାସ୍ ଉଡ଼ିବ ନାହିଁ, ଠିପି ଜାମ୍ କରିକି ରଖିବ।